ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି 23 ଫେବୃଆରୀରେ ମୁମ୍ବାଇରେ ଆବାସରେ 2000 ବର୍ଗଫୁଟ ଘର କିଣିଛନ୍ତି। ମୁମ୍ବାଇର ଅଲିବାଗ ଅଞ୍ଚଳରେ ଅବସ୍ଥିତ ଏହି ବିଳାସପୂର୍ଣ୍ଣ ଭିଲାର ମୂଲ୍ୟ 6 କୋଟି ଟଙ୍କା। ଅଲିବାଗ ଅଞ୍ଚଳରେ ପୂର୍ବତନ ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲିଙ୍କ ଏହା ହେଉଛି ଦ୍ୱିତୀୟ ଘର। ଏହା ପୂର୍ବରୁ ସେ ସ୍ତ୍ରୀ ଅନୁଷ୍କା ଶର୍ମାଙ୍କ ସହ ମୁମ୍ବାଇର ଓମକାର ଟାୱାରରେ ଏକ ଘର କିଣିଥିଲେ। ଅଲିବାଗ ଅଞ୍ଚଳରେ ଅବସ୍ଥିତ ବିରାଟର ଏହି ଭିଲା ମଧ୍ୟ ବହୁତ ବିଳାସପୂର୍ଣ୍ଣ ଅଟେ। ଏହା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୂର। ଆବାସଟି ମାଣ୍ଡୱା ଜେଟିରୁ 5 ମିନିଟ୍ ଦୂରରେ ଅବସ୍ଥିତ। ବିରାଟ କୋହଲି ଅଷ୍ଟ୍ରେଲିଆ ବିପକ୍ଷରେ ଚାଲିଥିବା ଟେଷ୍ଟ ସିରିଜରେ ବ୍ୟସ୍ତ ଅଛନ୍ତି, ଯେଉଁଥିପାଇଁ ତାଙ୍କ ଭାଇ ବିକାଶ କୋହଲି ସବ୍-ରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ପଞ୍ଜୀକରଣ ଆନୁଷ୍ଠାନିକତା ପୂରଣ କରିବାକୁ ଯାଇଥିଲେ। ଏହି କାରବାର ପାଇଁ କୋହଲି 36 ଲକ୍ଷ ଟଙ୍କା ଷ୍ଟାମ୍ପ ଡ୍ୟୁଟି ଦେଇଛନ୍ତି। ଏହି ଚୁକ୍ତିରେ ବିରାଟଙ୍କୁ 400 ବର୍ଗଫୁଟ ସୁଇମିଂ ପୁଲ୍ ମଧ୍ୟ ମିଳିବ।